ଆଜିଠାରୁ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଏଥିରେ ନୌସେନା, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ଗୁଇନ୍ଦା police, ODRAF, CISF, customs, forest, fishery ଇତ୍ୟାଦି 18ଟି ସଂସ୍ଥା ସାମିଲ ହୋଇଛନ୍ତି। ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ଭାବରେ ଦୁଇ ଭାଗ ହୋଇ ଆତଙ୍କବାଦୀ ସର୍ଚ୍ଚ ଅପରେସନର ମକଡ୍ରିଲ୍ କରାଯାଉଛି। ଆତଙ୍କୀ ଛଦ୍ମବେଶରେ ରେଡ୍ ଟିମ୍ ଜଳପଥରୁ ସ୍ଥଳପଥକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କୁ ଠାବ କରିବାକୁ ପ୍ରୟାସ ଜାରି ରଖିଛି। Fishing harbour, radar station, bus stand, daily market, ସହର ବସ୍ତି, ଶିଳ୍ପସଂସ୍ଥା, ଫାଟକ, ପାରାଦୀପ ପୋର୍ଟ ଫାଟକ, ଜନଗହଳିପୂର୍ଣ୍ଣ ସ୍ଥାନ ଆଦିକୁ ରେଡ୍ ଟିମ୍ ଟାର୍ଗେଟ କରିବାର ସମ୍ଭାବନା ଅଧିକ ଥିବାରୁ ବ୍ଲୁ ଟିମ୍ ସେ ସବୁ ଜାଗାରେ ତୀକ୍ଷ୍ଣ ନଜର ରଖିଛି। ମତ୍ସ୍ୟଜୀବୀ ଦେଶରେ ସ୍ଥଳଭାଗକୁ ଅନୁପ୍ରବେଶ ସମ୍ଭାବନା ଦୃଷ୍ଟିରୁ ମାଛଧରା ଟ୍ରଲରଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଉପକୂଳ ସୁରକ୍ଷା ଏବଂ ସାମୁଦ୍ରିକ ସୀମା ନେଇ ଅନୁପ୍ରବେଶ ରୋକିବା ଉଦ୍ଦେଶ୍ୟରେ ପ୍ରତି 6 ମାସରେ ଥରେ ଏଭଳି ସମରାଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ସାରା ଦେଶର ଉପକୂଳିଆ ଅଞ୍ଚଳରେ ସି ଭିଜିଲ୍, ହମଲା, ନଚେତ ସାଗର କବଚ ଭଳି ନାଁରେ ଏପରି ମକଡ୍ରିଲ୍ କରାଯାଉଛି।
ଏଇ ଏକ୍ସରସାଇଜ ଯେଉଁ 2 ଦିନ ଆମର ହେଇଛି, ବର୍ତ୍ତମାନ ଆଜିର ସକାଳ 6ଟାରୁ ଆରମ୍ଭ ହେଲା, ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ଏକ୍ସରସାଇଜ ଚାଲିବ। ଏଥିରେ ଟୋଟାଲ ଆମର ଫୋର୍ସ ଆକ୍ଟିଭ ପାର୍ଟିସିପେଟ୍ କରୁଛନ୍ତି ଓଡ଼ିଶା police, marine police, CISF, fisheries and ODRAF, ଏସବୁ ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଇନକ୍ଲୁଡ଼ିଂ କୋଷ୍ଟ ଗାର୍ଡ଼। ଟୋଟାଲ ଟିମ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି, red force and blue force. Red ଫୋର୍ସରେ କିଛି ଲୋକ ରହିବେ, ବ୍ଲୁ ଫୋର୍ସ କିଛି। ରେଡ୍ ଫୋର୍ସର କାମ ହେଲା ସେମାନେ କେମିତି ଆସିକି ଆମର ଯେଉଁ ଭ୍ୟାଲୁଏବୁଲ୍ ଆଇଟମ୍ ଗୁଡ଼ାକ ଡିଷ୍ଟ୍ରୟ କରିବା ପାଇଁ ସେ ଆଜି ଏକ୍ସରସାଇଜ ସେମାନେ ଡେମୋ ଦେଖେଇବେ, ଯେଉଁଟାକୁ ଆମେ କାଉଣ୍ଟର ଆଟାକ୍ କରିବା ପାଇଁ ଆମର ବ୍ଲୁ ଫୋର୍ସ ସେମାନଙ୍କୁ କାଉଣ୍ଟର ଏଇଠି କରିବ।
ପ୍ରଥମ ତ ଜିନିଷ ଏଟାକୁ ତ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ରେଡ୍ ଫୋର୍ସ ଆଉ ଗୋଟେ ବ୍ଲୁ ଫୋର୍ସ। ଆଉ ଆମର କାଲିଠାରୁ ରେଡ୍ ଫୋର୍ସ ଯେଉଁମାନେ ଅଛନ୍ତି, ସେମାନେ କାଲିଠାରୁ ଅଲରେଡ଼ି ଆଲର୍ଟ ହେଇକି ପଠାଇ ଦିଆଯାଇଛି ତାଙ୍କୁ ଯେ କେଉଁ କେଉଁ ଜାଗାରେ କେମିତି କ'ଣ ତୁମେ କରିବ, ତାଙ୍କୁ ସେଇ ହିସାବରେ ଡେମୋ ଦେଖା ହେଇକି ତାଙ୍କୁ ପଠା ହେଇଯାଇଛି। କାଲି ସନ୍ଧ୍ୟାବେଳ ସୁଦ୍ଧା ଆମକୁ ବ୍ଲୁ ଫୋର୍ସ ପାର୍ଟିଙ୍କୁ ସମସ୍ତଙ୍କୁ କାଲି ମିଟିଂ କରି ଡକାହେଲା, କନଫରେନ୍ସ କରାହେଲା ଯେ ତୁମେ ସେମାନଙ୍କୁ କେମିତି ଚିହ୍ନିବ, କେମିତି ତାଙ୍କୁ ଅଟକେଇବ। ତାପରକୁ ଭଲ ଭଲ ଭାଇଟାଲ ଏରିଆ ଯେଉଁମାନେ ସେମାନଙ୍କୁ ମାନେ ଯେଉଁ ଜାଗାକୁ ସବୁ ଦିଆହେଇଛି, ଡ୍ୟୁଟି ବଣ୍ଟା ହେଇଛି, ତାଙ୍କୁ ପଠା ହେଇଛି। ଆମକୁ ବି ସେ ଜାଗାରେ ସବୁ ଆଲର୍ଟ ରହିବା ପାଇଁ କୁହାହେଇଛି।
ଆଜି ଯେଉଁ ସାଗର କବଚ ଯେଉଁ ଏକ୍ସରସାଇଜ ଚାଲିଛି, ଏଥିରେ ମତ୍ସ୍ୟଜୀବୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାରଣ ସମୁଦ୍ର ମଧ୍ୟରେ ଯେଉଁ କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ତାକୁ ମତ୍ସ୍ୟଜୀବୀମାନେ ହିଁ ପ୍ରଥମେ ଚିହ୍ନି ପାରନ୍ତି। କୋଷ୍ଟଗାର୍ଡ଼ ଏମାନେ ତ କମ୍ ସଂଖ୍ୟାରେ ଅଛନ୍ତି, କିନ୍ତୁ ଆମମାନଙ୍କ ମତ୍ସ୍ୟଜୀବୀଙ୍କର ଏ କୋଷ୍ଟାଲ ଏରିଆରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ସେମାନେ ହିଁ ସମୁଦ୍ର ଭିତରେ ତାଙ୍କ ନର୍ମାଲ ଆକ୍ଟିଭିଟିରୁ ଯଦି କିଛି ଅଧିକ ଆକ୍ଟିଭିଟି ହୁଏ, ସେମାନେ ହିଁ ଜାଣିପାରନ୍ତି।